ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। ସେହିପରି ଥାନାପତି ପଡ଼ାଠାରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଏବେ ପାର୍ବଣ ଋତୁ, ଆଉ କିଛି ଦିନ ପରେ ଶାରଦୀୟ ଦୁର୍ଗା ପୂଜା। ଏ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ସହର। ପୂଜା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଏବଂ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ତେବେ ବିଭିନ୍ନ କମିଟିର ଆକର୍ଷଣୀୟ ତୋରଣ, ସାଜସଜ୍ଜା ଏବଂ ଭିନ୍ନ ଧରଣର ମାଙ୍କ ମୂର୍ତ୍ତି ଏବେଠୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେଣି। ତେବେ ଜିଲ୍ଲାର ବିଭିନ୍ନ ଦୁର୍ଗାପୂଜା କମିଟି ଆକର୍ଷଣୀୟ ତୋରଣ ଏବଂ ମାଙ୍କ ପାଇଁ ପ୍ରସ୍ତୁତି କରୁଛନ୍ତି। ଆଖି ଝଲସିବା ଭଳି ତୋରଣ ପାଇଁ ପ୍ରସିଦ୍ଧ ଲାଭ କରିଛି ସବୁବେଳେ ସହର। ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ ମାଙ୍କ ମୂର୍ତ୍ତି ଓ ତୋରଣ ଗୁଡ଼ିକ ବେଶ ଆକର୍ଷଣ ପାଲଟିବ ବୋଲି କମିଟିର ସଦସ୍ୟମାନେ ଉଦ୍ୟମ ଚଳାଇଛନ୍ତି।
ଦେଖୁନ୍, ସାରା ସୁବର୍ଣ୍ଣପୁର ବର୍ତ୍ତମାନ ପୁରା ଦହି ଆର୍ ଗହନାରେ ପୁରା ମହକି ଉଠୁଛେ। ବହୁତ ଶୀଘ୍ର ମା ଆସୁଛନ୍। ନବରାତ୍ରି ପୂଜା ବି ସ୍ଥାନେ ସ୍ଥାନେ ଷ୍ଟାର୍ଟ ହେଇଗଲାନ। ସୋନପୁର ବ୍ଲକ ଛକରେ ଏଇଥର ତାର 14ତମ ବର୍ଷ ପାଳନ କରୁଛେ ଆଉ ବହୁତ ଜାକଜମକରେ ଏଇ ପୂଜା ହେବା, ତାର ସମସ୍ତ ପ୍ରସ୍ତୁତି ସରିଛେ। ବର୍ତ୍ତମାନ ଦକ୍ଷିଣକାଳୀ ମନ୍ଦିର ଢାଞ୍ଚାରେ ଆମର ଏଇ ତୋରଣଟାକେ ପ୍ରସ୍ତୁତ କରାଯାଉଛେ। ଏଥିଲାଗି ବାହାରୁ କାରିଗରମାନେ ବି ଆଇସଛନ୍ ଆଉ ରୟାଲ ପଡ଼ିଆରେ ଆମର ରାବଣ ପୋଡ଼ିର ବି ବ୍ୟବସ୍ଥା କରାହେଇଛେ। ରାବଣ ଦେବରାଜ ଛତ୍ରିଆ ସେ ତାଙ୍କର ରାବଣ ଦରବାର ସେ ଜାଗାରେ କରିବେ। ଆଉ ପିପିଲିରୁ ଆସୁଛେ ଆମର ଆତସବାଜି ପ୍ରଦର୍ଶନ ବି ହେବା ଦଶହରା ଦିନ, ଯେନ୍ଟାକି ଓଡ଼ିଶାର ପ୍ଲେବ୍ୟାକ୍ ଭଲ୍ ଭଲ୍ ସିଙ୍ଗରମାନଙ୍କୁ ନେଇକରି ବଢ଼ିଆ କାର୍ଯ୍ୟକ୍ରମ ମାନେ ବି ରଖାହେଇଛେ। ଆଉ ସୁହାନୀ ମିଶ୍ର ଆଉଛନ୍, ଯିଏକି ତାମାନେ ଇଣ୍ଡିଆନ୍ ଆଇଡ଼ଲ୍ରେ ସେ ଭାଗ ନେଇଛନ୍। ଆଉ ସବୁ ଏମିତି ବହୁତ ଚେଷ୍ଟା କରାଯାଇଛେ ଏଟାକେ ବହୁତ ଆକର୍ଷଣୀୟ କରବାର୍ ଲାଗି।
ତ ଭକ୍ତ କେନ୍ତା ସ୍ୱାଗତ କରୁଛନ୍ ମା ଆସିବାର୍କେ?
ବହୁତ ସ୍ୱାଗତ କରୁଛନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସାରା ସୋନପୁରରେ ବର୍ତ୍ତମାନ ମାନେ ଗୋଟେ ଅଷ୍ଟଚଣ୍ଡୀଙ୍କର ପୀଠ ଏଇଟା, ଏଟାର ସ୍ୱତନ୍ତ୍ର ମହିମା ରହିଛେ। ଆଉ ବର୍ତ୍ତମାନ ସବୁ ମନ୍ଦିରରେ ପୂଜା ସ୍ପେଶାଲ ନୀତି ଚାଲିଛେ, ଯେନ୍ଟାକି ମା ଆସୁଛନ୍, ଲୋକଙ୍କର ଭିତରେ ଉତ୍କଣ୍ଠା ଭରି ରହିଛେ। ଆଉ ଦଶହରା ସ୍ୱତନ୍ତ୍ର ନିଆରା ମାଇନା ରଖ୍ସି ସୋନପୁର।
ମୂର୍ତ୍ତି ଷ୍ଟାର୍ଟ କଲୁନ 8 ଦିନ ହେଲାନ, ଆର୍ 3 ଦିନ ଖଣ୍ଡେ ଲାଗ୍ବା, 10 ଦିନ ଖଣ୍ଡେ ତାମାନେ ଲାଗୁଛେ ମୂର୍ତ୍ତି ବନାବା। ଆର୍ ଆମେ ପିଲାମାନେ ସବୁ ମିଶିକିରି ତାମାନେ ଏଇଟା ପୂଜା କରୁଛୁ। ଆଉ ଆମେ ପିଲା ତିନି ଚାରିଟା ମିଶିକିରି ଏଇଟା ଆମେ।
କେତେ ବର୍ଷ ହେଲାନ ଆପଣ ମୂର୍ତ୍ତି ବନଉଛନ୍?
ମୋର ମୂର୍ତ୍ତି ବନାବାର 25 ବର୍ଷ ଖଣ୍ଡେ ହେଇଗଲା। ସାନ ବେଲୁ ଏକା ମୁଇଁ ମୂର୍ତ୍ତି ବନା ଷ୍ଟାର୍ଟ କଲି।
ଭକ୍ତମାନେ ସମସ୍ତେ କିଭଳି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ କରିପାରିବେ, ତାହା ପ୍ରତି ଧ୍ୟାନ ଦିଆଯିବ ବୋଲି କହନ୍ତି କମିଟି କର୍ମକର୍ତ୍ତା। ତେବେ ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। କାଶତଣ୍ଡି ମଧ୍ୟ ହସି ହସି ମାଙ୍କୁ ସ୍ୱାଗତ କରୁଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ସଦରରେ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। କେଉଁଠି ମାଙ୍କ ମୂର୍ତ୍ତି ତିଆରି ତ କେଉଁଠି ତୋରଣ ବନ୍ଧା। ଭକ୍ତ ମହଲରେ ମଧ୍ୟ ମା ଆସିବା ବାଟକୁ ଚାହିଁ ବସିବା ସହ ବେଶ ଉତ୍ସାହ ଦେଖାଦେଇଛି। ତେବେ ଭିଡ଼ ସମୟରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ବିଭିନ୍ନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଅନେକ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ ପାଇଁ ଦର୍ଶକଙ୍କ ପାଇଁ ଅଷ୍ଟମୀ, ନବମୀ ଓ ଦଶମୀ ଦିନ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଥାନପତିପଡ଼ାଠାରେ ଅଭିଜିତ ମଜୁମଦାରଙ୍କ ଧମାକାଦାର ମେଲୋଡି 18 ତାରିଖରେ ଥିବାବେଳେ ସ୍ଥାନୀୟ ବ୍ଲକ ଛକଠାରେ ଇଣ୍ଡିଆନ୍ ଆଇଡଲ କଣ୍ଠଶିଳ୍ପୀ ସୋହିନୀ ମିଶ୍ରଙ୍କ ମେଲୋଡି ଓ ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ମହିଳା ଦଣ୍ଡ ପରି କାର୍ଯ୍ୟକ୍ରମ କରାଯିବା ସହ ଧୁମଧାମରେ ମାଙ୍କ ବିସର୍ଜନ କରାଯିବ ବୋଲି କୁହାଯାଇଛି।
ମାଙ୍କର ଆଶୀର୍ବାଦ ବିନା ଭକ୍ତ ରହି ନାଇପାରେ। ତ ମା ଏଇଟା ଧରାଧାମକେ ଆସୁଛନ୍, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆର୍ ବହୁତ ଖୁସିର ମାହୋଲ ଅଛି। ଏବେ ଯେନ୍ ପୂଜାଟା ହେବା ଆସନ୍ତା 25 ତାରିଖରେ ସୋନପୁର ବ୍ଲକ ଛକକେ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟକେ ଧରିକି ମୁଇଁ ଆସୁଛେ। ଆଉ ଆମର ନୃତ୍ୟକେ ଦେଖିକିରି ନିଶ୍ଚିତ ଭାବେ ଦର୍ଶକମାନେ ଆନନ୍ଦ ହେବେ ବୋଲି ମୋର ଆଶା। ମୋର ନାଁ ଦଣ୍ଡ ସମ୍ରାଟ ରସିକ ସାହୁ, ମହଦା, ବ୍ଲକ ବିନକା, ଜିଲ୍ଲା ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।